ॐ ଭଦ୍ରं कर्णेभिः ଶୃଣୁୟାମ ଦେବାः ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈस्तुଷ୍ଟୁବାଗଂସସ୍ତନୂଭିः ବ୍ୟଶେମ ଦେବହିतं यदायुः। स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। ॐ शान्तिः शान्तिः शान्तिः। ମନ୍ତ୍ର ସଂଖ୍ୟା 6 ନମ୍ବର ଦେଖନ୍ତୁ। ॐ ଅରା ଇବ ରଥନାଭौ ସଂହତା ୟତ୍ର ନାଡ୍ୟଃ ସ ଏଷୋ ଅନ୍ତଶ୍ଚରତେ ବହୁଧା ଜାୟମାନଃ। ॐ ଇତ୍ୟେବଂ ଧ୍ୟାୟଥ ଆତ୍ମାନଂ ସ୍ୱସ୍ତି ବଃ ପରାୟ ତମସଃ ପରସ୍ତାତ୍। ଏମିତି ଆମର ଏଇ ମନ୍ତ୍ରକୁ ଆମେ ଟିକେ ଚିନ୍ତନ କରିବା। ସେଇ ଚିନ୍ତନ ଶୃଙ୍ଖଳାରେ ଆମେ ଦେଖୁଥିଲେ ଏଇ ଯେଉଁ ଅକ୍ଷର ତତ୍ତ୍ୱ ସେ ଅତ୍ୟଧିକ ଏ ଯେଉଁ ପ୍ରସଙ୍ଗ ଚାଲିଛି ସେ ସୂକ୍ଷ୍ମ ହେବା କାରଣରୁ ସେ ବୁଝିବା ଟିକେ କଠିନ ହେଇଥାଏ। ସେଥିପାଇଁ ସେ ଅନେକ ଅନେକ ଦୃଷ୍ଟାନ୍ତ ଦେଇ ଅନେକ ଅନେକ ମାଧ୍ୟମରେ ଆମକୁ ବୁଝିବା ପାଇଁ ଶ୍ରୁତିମାତା ପ୍ରୟାସ କରୁଛନ୍ତି। ସେଇ କଥାକୁ ଆମେ ଯେଉଁ ଚିନ୍ତନ ଶୃଙ୍ଖଳାରେ ଆମେ ଦେଖିଲେ କିପରି ଭାବରେ ଆମର ଧ୍ୟାନରେ ଆମେ ପ୍ରବେଶ କରିବା, ସେଇ ଆତ୍ମତତ୍ତ୍ୱରେ କେମିତି ଆମେ ପ୍ରବେଶ କରିବା, ଇଏ ସୁନ୍ଦର ଧ୍ୟାନର ପ୍ରକ୍ରିୟା କୁହାଯାଇଛି। ଯଦି ଆପଣ ପ୍ରାତଃ ଉଠି ଏହି ମନ୍ତ୍ରର ଅର୍ଥକୁ ଯେମିତି ମନ୍ତ୍ର କହିଛନ୍ତି ତା ଅର୍ଥକୁ ଯଦି ଟିକିଏ ସାବଧାନ ପୂର୍ବକ ଶ୍ରବଣ କରିବେ, ଧ୍ୟାନ କରିବେ, ନିଶ୍ଚିତ ରୂପରେ ମୋର ବିଶ୍ୱାସ ଅଛି ଯେ ଆପଣ ସେ ଧ୍ୟାନରେ ଧୀରେ ଧୀରେ ପ୍ରବେଶ କରିପାରିବେ। ପ୍ରଥମେ ମନ୍ତ୍ରର ଯେଉଁ ଅର୍ଥ ଆମେ କାଲି ଟିକେ ଦେଖିଥିଲେ, ତାହେଲେ ଆଜି ଆମେ ସେଇକୁ ବିଚାର କରନ୍ତୁ। ଅରା ଇବ ରଥନାଭୌ ସଂହତା ୟତ୍ର ନାଡ୍ୟଃ ସ ଏଷୋ ଅନ୍ତଃଶ୍ଚରତେ ବହୁଧା ଜାୟମାନଃ। ଏମିତି ଏଠି ଗୋଟେ ରୂପକ ଦିଆଯାଇଥିଲା। ସେ ରୂପକ କ'ଣ? ଗୋଟେ ଚକ୍ର, ଗୋଟେ ଚକ୍ରର ରୂପକ ଦିଆଯାଇଥିଲା। କହିଲା ଅରା ଇବ ରଥନାଭୌ। ଅରା ଅର୍ଥ ହେଲା ଯେଉଁ ଲାଇନିଂ ସବୁ ଥାଏ ନା, ଯେଉଁ ଯାହାକୁ ସ୍ପୋକ୍ କୁହାଗଲା, ଯାହାକୁ ସବୁ ଗୋଟେ ଗୋଟେ ମଝିରେ ରଥ ମଝିରେ ଗୋଟେ ଗୋଟେ ବାଡ଼ି ଥାଏ, ସେ ସବୁ ସ୍ପୋକ୍ ଯାଇକି କେଉଁ ଜାଗାରେ ମିଶିଛି? ଗୋଟେ ନାଭି କେନ୍ଦ୍ରରେ। ଏଠି କ'ଣ କହିଲେ? ଅରା ଇବ ରଥନାଭୌ, ସମସ୍ତ ଅରା ଯାଇକି ସମସ୍ତ ସ୍ପୋକ୍ ଯାଇ ଗୋଟେ କେନ୍ଦ୍ରରେ ଯାଇ ମିଶିଛି। ସେଇ କେନ୍ଦ୍ରକୁ ଏଠି ଆମର କୁହାଗଲା ଯେ ନାଭି, ସେଠି ନାଭି ଦେଶରେ। ଏତିକି ଆମେ ବୁଝିପାରିଲେ? କହିଲେ ହଁ, ସେ ଚକର କେନ୍ଦ୍ରର ସମସ୍ତ ଯେଉଁ ସ୍ପୋକ୍ ଯାଇକି ଲାଗିଲା। ସେହିପରି ଏବେ ଇଏ ଦୃଷ୍ଟାନ୍ତ ହେଇଗଲା। ତାପରେ ଏବେ ଆପଣ ସିଦ୍ଧାନ୍ତକୁ ବୁଝନ୍ତୁ। କ'ଣ ସିଦ୍ଧାନ୍ତ କ'ଣ ହେଲା? ସେହିପରି ଶରୀରରେ ଯେଉଁ କେନ୍ଦ୍ର, ଶରୀରର ମୁଖ୍ୟ କେନ୍ଦ୍ର କ'ଣ? କହିଲା ହୃଦୟ। ସେ ହେଉଛି ଆମର ସେ ଯେଉଁ ଶରୀର ରୂପୀ ଯେଉଁ ନବଦ୍ୱାର ରୂପୀ ଯେଉଁ ଇଏ ଶରୀର ଅଛି, ନବଦ୍ୱାର ରୂପୀ ଯେଉଁ ଇଏ ସହର ଅଛି, ସେଇ ସହରର ମଧ୍ୟଭାଗ କ'ଣ ହେଲା? କହିଲା ଯେମିତି କହନ୍ତି ନା, ଆମେ ଗୋଟେ ସହର ଯାଆନ୍ତି, କହନ୍ତି ଇଏ ହାର୍ଟ ଅଫ୍ ସିଟି, ଏମିତି କହିଦିଅନ୍ତି। ଏଇ ସିଟିର ଇଏ ହେଉଛି ହାର୍ଟ। ସେହିପରି ଆମର ଇଏ ନବଦ୍ୱାର ରୂପୀ ଯେଉଁ ପୁର ଅଛି, ସେଥିରେ ଆମର ଯେଉଁ ମୁଖ୍ୟ ସିଟି କ'ଣ ହେଇଗଲା? କହିଲା ଆମର ହାର୍ଟ, ଆମର ହୃଦୟ। ସେଇ ହୃଦୟ ରୂପୀ ନାଡ଼ିରେ, ହୃଦୟ ରୂପୀ ହୃଦୟରେ ସମସ୍ତ ନାଡ଼ି ଯାଇ ସେଠି ଲାଗିଛି। ସେ ସମସ୍ତ ନାଡ଼ି ସେଇଠି ଯାଇକି ପ୍ରବେଶ କରିଛି। ବାସ୍ ଏତିକି ବୁଝନ୍ତୁ ଯେ ସବୁ ନାଡ଼ିର ଯେଉଁ କନେକ୍ସନ୍ ଅଛି ସବୁ ସେଇ ହୃଦୟରେ ଯାଇକି ଅଛି। ଯେମିତି ସମସ୍ତ ନଦୀ ଆସି ସମୁଦ୍ରରେ ପ୍ରବେଶ କରିଥାନ୍ତି, ସେହିପରି ଇଏ ଆମର ସେଇଠି ପ୍ରବେଶ କଲେ କ'ଣ ହେବ? କହିଲେ ସେଠି ଆମ ଯାତ୍ରାର ସମାପନ ହେଇଯାଇଥାଏ। ଏଠି ହୃଦୟ ମାନେ କେନ୍ଦ୍ର। ଏ ନାଡ଼ିର ଯେଉଁ ଜାଲ ବିଛା ଯାଇଛି, କିନ୍ତୁ ହୃଦୟରେ ସବୁ ଯାଇକି ଯୋଡ଼ି ହେଇଛି। ଚାହେ ଦେଖନ୍ତୁ ସାମ୍ନାରେ ଯୋଡ଼ି ହଉ, ଚାହେ ପ୍ରତ୍ୟକ୍ଷ ରୂପରେ ୟା ଅପ୍ରତ୍ୟକ୍ଷ ରୂପରେ, ସେ ସବୁ ଯାଇକି ସେ ହୃଦୟରେ ଯୋଡ଼ି ହେଇଛି। ଏଠାରେ ମୁଖ୍ୟ ରୂପରେ ଯେଉଁ କୁହାଯାଉଛି, କହିବାର ମୁଖ୍ୟ ଅର୍ଥ ଟିକେ ଆପଣ ଧ୍ୟାନ ଦିଅନ୍ତୁ ଏବେ, ଯେ ଆପଣଙ୍କର ଧ୍ୟାନକୁ କେଉଁଠି ହୃଦୟ ଆଡ଼କୁ ଆଣୁଛନ୍ତି, ଏଇ ହେଉଛି ମୁଖ୍ୟ କଥା। ଆତ୍ମାକୁ ଜାଣିବାକୁ ଚାହୁଁଛ, ଜାଣିବାର ଅଛି ନା? କହିଲା ହଁ ଅଛି। କହିଲା ଇଏ ତାହେଲେ କ'ଣ କର, ଶରୀରରେ ଯେଉଁ କେନ୍ଦ୍ର ଆମର କ'ଣ ହୃଦୟ ଆଡ଼କୁ ଟିକେ ଆପଣଙ୍କ ଧ୍ୟାନ ଆଣନ୍ତୁ, ସେଠାରେ ଧ୍ୟାନ ନେଇକି ଆସନ୍ତୁ। ଯେତେବେଳେ ଧ୍ୟାନ ନେଇକି ଆସନ୍ତୁ, କହିବାର ଅର୍ଥ ହେଉଛି ସେଠାରେ ମନକୁ ନେଇ ଆସନ୍ତୁ। ମୁଁ ୟା ପୂର୍ବରୁ ବି ଥରେ କହିଥିଲି, ଧ୍ୟାନ ଆଉ ମନ ଏକା କଥା। ଯେମିତି ମୁଁ କହିଦିଏ ପ୍ରାୟ, ଯେମିତି ଏଇଠି ବୁଝିବା ପାଇଁ ଏକା କଥା କ'ଣ, ମୁଁ ଯେମିତି କହିଦେଲି ଧ୍ୟାନ ଲଗେଇ ଶୁଣ। ଧ୍ୟାନ ଲଗେଇ ଶୁଣ ମାନେ ମନ ଲଗେଇ ଶୁଣ। ତମର କ'ଣ ଧ୍ୟାନ ଲାଗୁନାହିଁ ନା କ'ଣ? ତାମାନେ କ'ଣ ତମ ମନ ଲାଗୁନାହିଁ ନା କ'ଣ? ମୋର ଧ୍ୟାନ ନଥିଲା ଏମିତି ଆମେ କହିଦିଅନ୍ତି। ମନକୁ ଏଠି ସ୍ଥିର ରଖିବା ମାନେ ଧ୍ୟାନ ରଖିବା। ଇଏ ଯେଉଁଠୁ ସବୁ ନାଡ଼ି ବାହାରିଛି ସେ ହୃଦୟରେ ତମେ ଧ୍ୟାନ ରଖ, ଧ୍ୟାନ କର, ମନ ଲଗାଅ, ବା ସେଇ ହେଉଛି ମୁଖ୍ୟ କଥା। ଧ୍ୟାନର ପ୍ରଥମ କ'ଣ ହେଲା? ପ୍ରଥମ କଥା ହେଲା ଯେଉଁଠି ଅଛ ସେଇଠାରେ ମନ ରଖ। ଜଣେ ଆପଣଙ୍କର ମୁଣ୍ଡକୁ ଛୁଇଁଲା, ସ୍ପର୍ଶ କଲା, ଆଉ ସେଇ ସମୟରେ ଜଣେ ଆପଣଙ୍କ ଗୋଡ଼କୁ ବି ସ୍ପର୍ଶ କଲା। ତେଣୁ ପୁରା ଆପଣ ସେଇଠି କ'ଣ କରିବେ? ସେ ଚେତନ ସର୍ବବ୍ୟାପୀ ହେବା କାରଣରୁ ଦୁଇଟି ଜାଗାର ସ୍ପର୍ଶ ଆପଣଙ୍କୁ ଅନୁଭବ ହେବ। କାହିଁକି ନା ସେ ସର୍ବବ୍ୟାପକ ଅଛି, ତ ମୁଣ୍ଡରେ ବି ଅଛି, ତମ ଗୋଡ଼ରେ ବି ଅଛି। ଏକା ମାନେ ଏକ ଭାଗରେ ସେଠି କହିଲେ ସର୍ବବ୍ୟାପକ, ଶରୀରରେ ସବୁ ଜାଗାରେ ଚେତନ ଥିଲା ପରେ ବି ଆମେ ମାନୁଛନ୍ତି, କିନ୍ତୁ ତମେ ଏକ ଜାଗାରେ ଧ୍ୟାନ କର। ପ୍ରଥମ କଥା ଗୋଟେ ଗୋଟେ କଥା ଧ୍ୟାନ ଦେଉଥିବ, ଶରୀରରେ ସବୁ ଜାଗାରେ ସେ ଚେତନ ଅଛି, ଆମେ ଅନୁଭବ କରୁଛନ୍ତି, ମୁଣ୍ଡରେ ବି ଅଛି, ଗୋଡ଼ରେ ବି ଅଛି, କିନ୍ତୁ ଫେର ବି ସେ ମନକୁ ଏକାଗ୍ର କରିବା ପାଇଁ ସେଠି ଗୋଟେ ଜାଗା କହୁଛନ୍ତି ହୃଦୟରେ ସେଠି ଧ୍ୟାନ କର। ଯେମିତି ଆମର ଗୀତାରେ ଆମର ଅଷ୍ଟମ ଅଧ୍ୟାୟର 10 ନମ୍ବର ଶ୍ଲୋକରେ ବି ଭଗବାନ କହିବେ ଦେଖ ତୁମ ଗୋଟିଏ ଜାଗାରେ ତମର ଧ୍ୟାନ କର। କେମିତି? ଯେତେବେଳେ ଅନ୍ତ ସମୟ ଆସିବ, ପ୍ରୟାଣ କାଲେ ମନସାଚଲେନ ଭକ୍ତ୍ୟା ଯୁକ୍ତ ଯୋଗ ବଲେନ ଚୈବ ଭ୍ରୁବୋର ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ୍ ସତಂ ପରମ ପୁରୁଷମୁପୈତି ଦିବ୍ୟମ୍। ଭ୍ରୁବୋର ମଧ୍ୟେ ପ୍ରାଣମ ଆବେଶ୍ୟ ସମ୍ୟକ୍, ତମେ ସେ କ'ଣ ଭ୍ରୁବର ମଧ୍ୟ ଭାଗରେ, ସେଠି ଅନେକ ଅନେକ ଜାଗାରେ ଏମିତି ସବୁ ଗୀତାରେ କହିବେ। ତେଣୁ ସେହିପରି ଏଠାରେ ବି କହୁଛନ୍ତି ସେଇ ଶରୀରରେ ଏକ ସ୍ଥାନରେ, ଏକ ସ୍ଥାନ କେଉଁଠି କହିଲା ସେ ଏଠାରେ ଯେଉଁ କୁହାଯାଉଛି, କହିଲା ହୃଦୟରେ ତମେ ଧ୍ୟାନ କର, ଏକ ସ୍ଥାନରେ ଚିତ୍ତକୁ ରଖିବ, ତାହେଲେ କ'ଣ ହେବ, ଆମେ ଧାରଣ କରିପାରିବା। ଯେମିତି ଭଗବାନ ବି 18 ଅଧ୍ୟାୟରେ 61 ନମ୍ବର ଶ୍ଲୋକରେ ଭଗବାନ କହିଦେଇଛନ୍ତି। କ'ଣ କହିଦେଲେ? କହିଲେ ଦେଖ ଯେ ମୁଁ ସେଇ ହୃଦୟରେ ମୁଁ ଅଛି। ଈଶ୍ୱର ସର୍ବଭୂତାନାಂ ହୃଦୟ ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ୟନ୍ତ୍ରାରୂଢ଼ାନି ମାୟୟା, ଏମିତି ବି କହିଦେବେ। ଫେର 63 ନମ୍ବର କହିଦେବେ ଗୁହ୍ୟାଦ ଗୁହ୍ୟତରମ ମୟା। ଆଚ୍ଛା, ଏମିତି। ତେଣୁ ମୁଖ୍ୟ ରୂପରେ ବୁଝିଲେ କ'ଣ, ଭଗବାନ ବି କହୁଛନ୍ତି ମୁଁ ହୃଦୟ ରୂପ ଗୁଫାରେ ବି ମୁଁ ଅଛି, ମୁଁ ସବୁ ଜାଗାରେ ଥାଇକି ବି ମୁଁ ହୃଦୟ ରୂପରେ। ତା ମାନେ ଏଠି ହୃଦୟ କହିବାର ମୁଖ୍ୟ ଅର୍ଥ କ'ଣ ହେଲା? ତମ ମନକୁ ଗୋଟେ ଜାଗା କେନ୍ଦ୍ରିତ କର, ବାସ୍। ଏଠି ଏତିକି ଆମେ ବୁଝିପାରିଲେ ଯେ ଅରା ଇବ ରଥନାବୌ ସଂଗତା ୟତ୍ର ନାଡ୍ୟଃ ଏଷୋ ଅନ୍ତଶ୍ଚରତେ ବହୁଧା ଜାୟମାନଃ। ଇଏ ଆଚ୍ଛା, ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ କ'ଣ ହେଲା। କହିଲା ଇଏ ଯେଉଁ ହୃଦୟକୁ ତମେ କୋଉଠି ଦେଖିଲ, ତମର ଆତ୍ମାକୁ କୋଉଠି ଦେଖୁଛ? କହିଲା ହୃଦୟରେ ଦେଖୁଛି। ସେକେଣ୍ଡ
ଭାତ ଅଧା ଫୁଟିଗଲା ପରେ କରେଇରେ ଛୋଟ ମୋଟ ଭଜା ଭଜି କରିଦେବି।
ଓ ଆଚ୍ଛା, ସେକେଣ୍ଡ ଷ୍ଟେପ୍ ଆମେ କ'ଣ ଦେଖିଲେ?
ନାଇଁ ଭାତଟା।
କହିଲେ ଦେଖ ଠିକ୍ ଅଛି, ହୃଦୟରେ ଦେଖିଲ, ତାପରେ ଆହୁରି ଟିକେ ବୁଦ୍ଧିକୁ ସୂକ୍ଷ୍ମ କର, ପୁରା ଦିମାଗ ଲଗେଇକି ଦେଖ। କହିଲା ବୁଦ୍ଧିର ଯେଉଁ ପ୍ରତ୍ୟୟ, ବୁଦ୍ଧିର ଯେଉଁ ବିଚାର, ଯେଉଁ ଆମର ଥଟ୍ସ ଉଠୁଛି, ଯେଉଁଠି ବିଚାର ଉଠୁଛି, ବୃତ୍ତି ଆସୁଛି, ଆଉ ଯେଉଁଠି ଉଠୁଛି, ଯେଉଁଠାରେ ଲୀନ ହେଇଯାଉଛି, ଇଏ ଯେଉଁ ଖେଳ ଚାଲୁଛି, ତା ପ୍ରତି ବି ତମେ ଟିକେ ସାବଧାନ ରୁହ। ସେଇଠିକି ଧ୍ୟାନ ନେଇକି ସେଇଠି କେନ୍ଦ୍ରିତ କର। ଦେଖନ୍ତୁ ଧ୍ୟାନକୁ କେମିତି ସ୍ଥୂଳରୁ, ସ୍ଥୂଳ ଶରୀରରୁ ହଟେଇକି ସୂକ୍ଷ୍ମ ଶରୀର ଆଡ଼କୁ ନେଇଯାଉଛନ୍ତି। ସୂକ୍ଷ୍ମ ଶରୀରରେ ଅନେକ ଅନେକ ଜିନିଷ ଅଛି, ସେଥିର ସୂକ୍ଷ୍ମ ଶରୀର ଇନ୍ଦ୍ରିୟ, ପ୍ରାଣ, ଆମର ଅନ୍ତଃକରଣ, ଏସବୁ କୁହାଯାଇଥିଲା ନା, ସବୁ ସୂକ୍ଷ୍ମ ଶରୀର। ସେ ସୂକ୍ଷ୍ମ ଶରୀରରେ ଗୋଟେ ପଏଣ୍ଟରେ ସେଠି ଯାଇକି ଆପଣ ଧ୍ୟାନକୁ ଲଗେଇବାକୁ ପଡ଼ିବ। କେଉଁ ପଏଣ୍ଟରେ? ଯେଉଁଠି ଆପଣଙ୍କର ସବୁ ବୃତ୍ତି ଉଠୁଛି, ଯେଉଁଠି ବୁଦ୍ଧିରେ ସବୁ ବୃତ୍ତି ଉଠୁଛି, ସ୍ଥିତ ରହୁଛି, ଆଉ ଯେଉଁଠାରେ ଯାଇକି ସେ ବୃତ୍ତି ସବୁ ଲୀନ ହେଇଯାଉଛି, ବୃତ୍ତି ମାନେ ଥଟ୍ସ, ଯେଉଁ ବିଚାର, ଏସବୁ ବିଚାର ଉଠୁଛି, ସେ ଜାଗାରେ ଧ୍ୟାନ କର। ସବୁ ଷ୍ଟେପ୍ ସବୁ ମନେ ରଖୁଥିବେ। ଦେଖନ୍ତୁ ଥାର୍ଡ଼ ଷ୍ଟେପ୍ କ'ଣ ହେଲା? ତାପରେ ଦେଖ ଏଥିରେ ତାର ସାକ୍ଷୀ କିଏ? କହିଲା ସେ ହେଉଛି ଏଇ ପ୍ରତ୍ୟୟର ସାକ୍ଷୀ, ସେଇ ହେଉଛି ଆତ୍ମା, ସେ ହେଉଛି ପ୍ରତ୍ୟୟଦର୍ଶୀ। ମାନେ ଆତ୍ମା ସେଇ ଯେଉଁ ବୃତ୍ତି, ଯେଉଁ ବିଚାର, ଯେଉଁ ଭାବନା ସବୁ, ସିଏ ସବୁକୁ ସେ ଦେଖୁଛି, ସିଏ ସବୁକୁ ଜାଣିପାରୁଛି। ଇଏ ଯେଉଁ ପ୍ରକରଣ ଚାଲୁଛି ନା, ସମସ୍ତର ଆଶ୍ରୟ କ'ଣ ହେଲା? ଏ ସମସ୍ତର ଆଶ୍ରୟ ହେଲା ସେ ଆତ୍ମା, ସେ ସାକ୍ଷୀ। ଆଉ ଥରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ପ୍ରଥମେ କହିଦେଲେ ସିଏ ହୃଦୟରେ ଦର୍ଶନ କର, କହିଲା ଠିକ୍ ହେଲା। ସେକେଣ୍ଡ କହିଦେଲେ ସିଏ ବୁଦ୍ଧି ରୂପୀ ପ୍ରତ୍ୟୟରେ ଦର୍ଶନ କର। ଯେଉଁଠି ବୁଦ୍ଧିର ବୃତ୍ତି ଉଠୁଛି, ବିଚାର ଉଠୁଛି, ଥଟ୍ସ ଉଠୁଛି, ସେଇଠି ତାକୁ ଦେଖ। ତାପରେ ଥାର୍ଡ଼ କଥା କହିଦେଲେ ସେଇ ହେଉଛି ସାକ୍ଷୀ, ସେଇ ହେଉଛି ଆତ୍ମା। ସ ଏସହ, ଏଠି ବହୁତ ଇଏ ସୁନ୍ଦର ବିଚାର ଦେଖନ୍ତୁ। ସ ଏଷ, ସେଇ ହେଉଛି ମୁଖ୍ୟ ସାକ୍ଷୀ ରୂପରେ ଅଛି। ସ ଏଷ ଅନ୍ତଶ୍ଚରତେ ବହୁଧା ଜାୟମାନ। ମନ୍ତ୍ରକୁ ବି ଦେଖୁଥିବେ, ମନ୍ତ୍ର ଦେଖୁଥିବେ, ସେଇ ଯେଉଁ ପ୍ରକୃତ ଯେଉଁ ଆତ୍ମା ସିଏ କ'ଣ ହେଉଛି? ଚରତେ, ଚରତ ମାନେ ବିଚରଣ କରେ। ଏଠି ଦେଖନ୍ତୁ ମନ୍ତ୍ରକୁ ଦେଖନ୍ତୁ, ସେଇଠି ସିଏ ବିଚରଣ କରେ। ଆଚ୍ଛା, ବିଚରଣ କରିଥାଏ, କହିଲା ବିଚରଣ କରୁଥାଏ, ସେଥିପାଇଁ ଆପଣ ସବୁ ଜାଣିପାରୁଛନ୍ତି। ଯେମିତି ପାଞ୍ଚମ ଅଧ୍ୟାୟରେ ସବୁ କହିବେ ନା, ପଶ୍ୟନ୍ ଶୃଣବନ୍ ସ୍ପୃଶନ୍ ଜିଘ୍ନନ୍ ଆସ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଲପନ୍ ବିସୃଜନ ଗ୍ରହଣନ୍ ଉନ୍ମିଷଣ, ଇଏ ସବୁ ଯାହା ବି ସବୁ କ୍ରିୟା ହେଉଛି, ସେଇ କ୍ରିୟା ଇଏ କ'ଣ ପାଇଁ ହେଉଛି? କହିଲା ସିଏ ହେଉଛି ସେ ବିଚରଣ କରୁଥିବା କାରଣରୁ, ସିଏ ସବୁ ଚାଲୁଥିବା କାରଣରୁ। ଆଖି ପାଖରେ ଆସି ପହଞ୍ଚୁଛି ତ ଆଖି ଦେଖିପାରୁଛି, କାନ ପାଖରେ ପହଞ୍ଚୁଛି ତ କାନ ଶୁଣିପାରୁଛି, ବହୁତ ଫାଷ୍ଟ। ଇଏ ସବୁ ଜାଗାରେ ଥିବା କାରଣରୁ ସେ ସବୁ ଦେଖିପାରୁଛି, ଶୁଣିପାରୁଛି। ସେ ଏଇଭଳି ବିଚରଣ କରିଥାଏ। ବହୁଧା ଜାୟମାନ, ଅନେକ ଅନେକ ବୃତ୍ତି ସବୁ ଉତ୍ପନ୍ନ ହେଇଥାଏ। ଇଏ ସବୁ ତିନି ଗୁଣବାଲା। ଯେମିତି ବହୁତ ଭେରାଇଟି ଦୋକାନରେ ଆପଣ ଯାଆନ୍ତୁ, ବହୁତ ଭେରାଇଟି ଜିନିଷ ସବୁ ଥାଏ, ବହୁତ ଦେଖିବାକୁ ମିଳେ। ସେହିପରି ଅନେକ ଅନେକ ଯେଉଁ ଭେରାଇଟି ବୃତ୍ତି ଅଛି, ଇଏ ସବୁ ଜାଣିପାରେ। ଆଚ୍ଛା, ଆମ ଭିତରେ ଦେଖନ୍ତୁ କେତେବେଳେ କ୍ରୋଧ ଆସୁଛି, କେତେବେଳେ ମନରେ କ୍ରୋଧ ଆସେ, ଫିର ମନରେ ପ୍ରଥମେ କ୍ରୋଧ ଆସିବ, ତାପରେ ଦେଖିବେ ଧୀରେ ଧୀରେ ସେ କ୍ରୋଧ ଶରୀରରେ ଆସିବ। ହଁ, ଶରୀରରେ ତା ଆପଣଙ୍କ ଆଖିରେ ଆସିବ। ଯେତେବେଳେ ଆପଣ କ୍ରୋଧ କରିଯିବ, ଆଖି ଲାଲ ଲାଲ ହେଇଯିବ, ଏମିତି ଫେରେ ହାତରେ ଆସିବ, ଏମିତି ସବୁ ହୁଏ। ସେହିପରି ଯେମିତି କ୍ରୋଧ ବୃତ୍ତି ଉଠିଲା, ଆପଣଙ୍କ ହର୍ଷ ବୃତ୍ତି ଉଠୁଛି। ହର୍ଷ ବୃତ୍ତି ଉଠିଲେ ବି ସେହିପରି ଶରୀରରେ ପ୍ରଭାବ ପଡ଼ିବ, ଆପଣ ଶରୀରରେ, ଆଖିରେ, ମୁହଁରେ, ଫେସ୍ରେ ସବୁ ଦେଖାଯିବ। ଆମର ଯେଉଁ ହର୍ଷ ବୃତ୍ତି କାହାକୁ କୁହନ୍ତି? ଯେମିତି ପ୍ରିୟ, ମୋଦ, ପ୍ରମୋଦ, ଏସବୁ ହର୍ଷ ବୃତ୍ତି। ଏମିତି ଆମ ଆତ୍ମା ତା ସାଙ୍ଗରେ କ'ଣ କରିଥାଏ? ତାଦାତ୍ମ୍ୟ କରିନେଇଥାଏ। ତାଦାତ୍ମ୍ୟ ମାନେ ଏକତ୍ୱ ଭାବ ପୂର୍ଣ୍ଣ ରୂପରେ ମିଶି ଯାଇଥାଏ, ପୁରା ଏକ ହେଇଯାଇଥାଏ ସେଠି ଆତ୍ମା। ସେ ମିଶିଯିବା କାରଣରୁ ଆମେ କ'ଣ କରୁଛନ୍ତି? ବହୁଧା ଜାୟମାନ ଇବ। ଏଠି ଜାୟମାନ ଇବ, ଅନେକ ଅନେକ ପ୍ରକାର ଆତ୍ମା ଆମକୁ ମାଲୁମ ପଡ଼ୁଛି। ବାସ୍ ଏଇ ହେଉଛି ମୁଖ୍ୟ, ବହୁଧା ଜାୟମାନ, ବହୁତ ପ୍ରକାର ଆତ୍ମା ଉତ୍ପନ୍ନ ହେଉଛି ଏମିତି। କାହିଁକି କହିଲା ସେ ଏଇଥିପାଇଁ ତମର ସେ ବୃତ୍ତି ସାଙ୍ଗରେ ସେ ଏକତ୍ୱ ହେଇଯାଉଛି। ଟିକେ ବିଷୟ ବୋଧେ କଠିନ ହେଉଥିବ, ଫେର ବି ବହୁତ ଧ୍ୟାନ ଦେବେ, ବହୁତ ସୁନ୍ଦର ବିଷୟ ଇଏ। ଯେତେବେଳେ ଏକତ୍ୱ ହେଇଯିବ ସେଇଠୁ ଆପଣଙ୍କୁ ଜଣାପଡ଼ିବ ଯେ ଅନେକ। ଯେମିତି ଆପଣ କହୁଛନ୍ତି ମୁଁ ଦୟାଳୁ, ମୁଁ କୃପାଳୁ, ମୁଁ କାମୀ, ମୁଁ ଲୋଭୀ। ତାହେଲେ ମୁଁ ମାନେ କିଏ? ଆତ୍ମା। ଆଚ୍ଛା, ଆତ୍ମା କାମୀ ଲୋଭୀ ଇଏ କେମିତି ହେବ? ଦୟାଳୁ ଏସବୁ କେମିତି ହେବ? କହିଲେ ଇଏ ତା ସାଙ୍ଗରେ ଯେତେବେଳେ ତାଦାତ୍ମ୍ୟ କରିନିଏ, ଏକତ୍ୱ ଭାବ କରିନିଏ, ମିଶି ଯାଇଥାଏ, ଏକ ହେଇଯାଇଥାଏ। ଯେମିତି ଲୋହା ସାଙ୍ଗରେ ଅଗ୍ନି ମିଶିଗଲା, ତା ଆପଣ କ'ଣ କହିଦେଲେ? ଦେଖ ସେ ନିଆଁଟା କେମିତି, ସେ ନିଆଁଟା ଦେଖ, ଲମ୍ବାଳିଆ ନିଆଁଟା, ତାକୁ ଛୁଅନା। ନିଆଁର କୌଣସି ଲମ୍ବା ନାହିଁ କି ଗୋଲ ନାହିଁ, ସେ ଆକାର ହେଉଛି ଆମର ଲୋହାର, କିନ୍ତୁ ଲୋହା ସାଙ୍ଗରେ ସେ ଏତେ ତାଦାତ୍ମ୍ୟ ହେଇଯିବା କାରଣରୁ, ଏକତ୍ୱ ହେଇଯିବା କାରଣରୁ ସେ ଏକ ହେଇ ମାଲୁମ ପଡ଼ିଥାଏ ଏମିତି। ତେଣୁ ଇଏ ସବୁ ଯେମିତି ଜଣେ ଟୋପି ପିନ୍ଧିକି ଯାଉଛି, ତାକୁ ଆମେ କ'ଣ କହନ୍ତି? ଏଇ ଟୋପିବାଲା ଏଠି ଶୁଣ। କ'ଣ ହେଲା? ସେ ଟୋପି ପିନ୍ଧିବା କାରଣରୁ। ଜଣେ ଚଷମା ପିନ୍ଧିକି ଯାଉଛି, କଳା କଳା ବଡ଼ ଚଷମା ପିନ୍ଧିକି ଯାଉଛି, ଏ ଚଷମା ବାଲା ଏଠି ଶୁଣ। ଆମର ଶାସ୍ତ୍ରରେ ସବୁ ଦୃଷ୍ଟାନ୍ତ ଛତାବାଲା ଦୃଷ୍ଟାନ୍ତ ଦିଆଯାଇଛି ଏମିତି। ତା ମାନେ କ'ଣ ହେଲା? ଯେ ଯେଉଁ ଉପାଧି ସେଠି ଧାରଣ କରିଛନ୍ତି ସେଇ ପ୍ରକାର ଉପାଧିବାଲା ବନିଯାଇଥାଏ।
Recording in progress.
ଯେମିତି ଅହମ କ୍ରୋଧୀ, ଏମିତି ଧୀରେ ଧୀରେ ସବୁ ଉପାଧି ତମେ ଧାରଣ କଲ, ଉପାଧି ଧାରଣ କରିବା କାରଣରୁ ତମେ ସେହିପରି ଆପଣ ବନିଗଲ। ତେଣୁ ମୁଁ ଶାନ୍ତ ହେଇଗଲି, ମୁଁ କ୍ଷମା ମାଗିନେଲି, ମୁଁ କ୍ଷମା କରିଦେଲି, ଏମିତି ଯେମିତି ଯେମିତି ବୃତ୍ତି ହେବ ସେମିତି ସେମିତି ନିଜକୁ ତମେ ମାନି ନେଇଥାଅ। ମୁଁ ଦୟାଳୁ, ମୁଁ କୃପାଳୁ, ମୁଁ ସୁନ୍ଦର, ମୁଁ ବଳବାନ, ମୁଁ ଲୋଭୀ, ମୁଁ କ୍ରୋଧୀ, ଇଏ ମୁଁ ଏମିତି। ତାମାନେ କ'ଣ? ବହୁଧା ଜାୟମାନ, ସେ ଆତ୍ମା ବହୁତ ପ୍ରକାର ତାର ଜନ୍ମ ହେଇଗଲା, ମାନେ ଏଇ ଉପାଧି କାରଣରୁ ବାସ୍ ଏତିକି। ଯେମିତି ଦୃଷ୍ଟାନ୍ତ ବୁଝିଥିଲେ ନା, ସେ ସ୍ଫଟିକ ଶିବଲିଙ୍ଗ, ସ୍ଫଟିକ ଶିବଲିଙ୍ଗ ସେ ହେଉଛି ସ୍ୱଚ୍ଛ ପବିତ୍ରତା, କୌଣସି ପ୍ରକାର ତାର ରଙ୍ଗ ନାହିଁ, କିଛି ନାହିଁ। କିନ୍ତୁ ଯେଉଁ ପ୍ରକାର ସେଠି ଆମେ ରଙ୍ଗର ଫୁଲ ରଖିଦିଅନ୍ତି, ସେଇ ପ୍ରକାର ସେଠି ରଙ୍ଗ ହେଇଯାଇଥାଏ। ବାସ୍ ଏଇ ହେଉଛି ମୁଖ୍ୟ କହିବାର କଥା। ମାନେ ଆମର ଧୀରେ ଧୀରେ ଆମର ଯେଉଁ ଚିନ୍ତନ, ଆମର ଯେଉଁ ଧ୍ୟାନ, ସିଏ ଏକ ସ୍ଥାନରେ ଅଟକେଇକି ରଖିବା ପାଇଁ ଏସବୁ ଉପାୟ କହୁଛନ୍ତି। କହିଲେ କ'ଣ କ'ଣ କହିଲେ? କହିଲେ ଦେଖ, ଏ ଯେଉଁ ଥାର୍ଡ଼ ଷ୍ଟେପ୍ରେ ଯେଉଁ ଆମର ଚିନ୍ତନ ଚାଲୁଛି, ସେ ଥାର୍ଡ଼ ଷ୍ଟେପ୍ରେ କହିଲେ ଦେଖ ମନକୁ କେମିତି ଏକ ଜାଗା ରଖିବ। ଓମ୍ ଇତ୍ୟେବଂ ଧ୍ୟାୟଥ ଆତ୍ମାନମ୍। ଓମ୍ ସେଠି କ'ଣ କଲେ? ଧ୍ୟାନ କର। କହିଲା ଧ୍ୟାନ କରିବି। ଆପଣ ଏପରି ଧ୍ୟାନ ଭାବିଥାନ୍ତି କ'ଣ? ଚିନ୍ତନ କରିବା ପାଇଁ କୁହାଯାଇଛି। ସେ ଓମକାରର ଚିନ୍ତନ କର, ତାରି ଧ୍ୟାନ କର। ଆମେ ଧ୍ୟାନ ଅର୍ଥ କ'ଣ ଭାବିଥାନ୍ତି ଜାଣିଛନ୍ତି? ଆଖି ବନ୍ଦ କରି ଚୁପଚାପ ହେଇକି ବସିଯିବା। ଆରେ କ'ଣ କରୁଛ? ମୁଁ ଧ୍ୟାନ କରୁଛି। ଆରେ ଭାଇ, ଆଖି ବନ୍ଦ କରି ଯେଉଁ ଚୁପଚାପ ହେଇ ବସିଯାଉଛ, ତମ ନିଦ ଆସିବ, ତମ ଗୁଣରେ ପ୍ରବେଶ କରିଯିବ, ଶୋଇଯିବ, ଢୁଳେଇ ଢୁଳେଇ ପଡ଼ିଯିବ, ତ ମୁଣ୍ଡ ଫାଟିବ। ହଁ, ଲୋକ ଜପ କରୁଥାନ୍ତି। ସେଠି ଏଠାରେ କହୁଛନ୍ତି ଦେଖ, ଆଖି ବନ୍ଦ କରିକି ତ ବସିଲେ ଠିକ୍ କଥା, କିନ୍ତୁ ତା ସାଙ୍ଗରେ ଇଏ ପୂର୍ଣ୍ଣ ରୂପରେ ଚିନ୍ତନ ଚାଲୁ, ଧ୍ୟାନରେ ଏହିପରି ଭାବରେ ପ୍ରବେଶ କର। ତମେ ଯେଉଁ ଭଳିଆ ଧ୍ୟାନ କରୁଛ ନା, ଏତେ ଦିନ ହେଲା ସବୁ ଧ୍ୟାନ କରି ଆସୁଛ, ତମେ ସବୁ ଜାଣୁଥିବ, ନିଦରେ ସବୁ ପିଟି ବାଡ଼େଇ ହେଇଥିବ ସବୁ। ଯିଏ ମାଳା କରିକି ଜପୁଥିବେ ତା ମାଳା ସବୁ ଛୁଟି ଯାଉଥିବ ହାତରୁ, ସେ ସବୁ ଦୋଷ ଲାଗେ ଏମିତି। ତେଣୁ ଏଠି ଆପଣ ବୁଝିଲେ କ'ଣ ଯେ ଆମର ଯେତେବେଳେ ଆମେ ଧ୍ୟାନ କରିବା, ମାନେ ଆମେ ସେ ତାରି ଚିନ୍ତନରେ ପ୍ରବେଶ କର, ଧୀରେ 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 ଚିନ୍ତନ କରିବ, ଆତ୍ମା ଚିନ୍ତନ କର। ଆଚ୍ଛା, କେମିତି ଆତ୍ମା ଚିନ୍ତନ କରିବା? ସେଇଠି କହିଲା ଓମ୍ ଇତି ଏବ, ସେ ଓମକାରର ଆଲମ୍ବନ ନିଅ, ଓମର ଉଚ୍ଚାରଣ କରି ସେ ଆତ୍ମା ଆଡ଼କୁ ଧ୍ୟାନ ନିଅ। ୟା ଉପରେ ଖୁବ୍ ଆମେ ବିଚାର କରିଥିଲେ, ଭଗବାନ ବି କହିଛନ୍ତି ସେ ଓମ୍ ହିଁ ଏକ ଅକ୍ଷର, ସେଇ ହେଉଛି ବ୍ରହ୍ମ। ଇଏ ଖୁବ୍ ତାକୁ ଆଉ ବେଶୀ କହୁନାହିଁ, ତ ମନେ ପକାନ୍ତୁ। ସେଇ ଯେଉଁ ଓମ୍ ରୂପୀ ଧନୁଷ, ତାକୁ ଉଠାଅ, ଗୃହୀତ୍ୱା, ତାକୁ ଧାରଣ କର। ତାକୁ ଏମିତି ନୁହଁ ଯେ ଖାଲି ରଖିଦିଅ ବାସ୍, ଓମ୍ ଧାରଣ କର, ତମ ଇଷ୍ଟ ମନ୍ତ୍ର ସାଙ୍ଗରେ ଯୋଡ଼ି ଦିଅ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମଃ ଶିବାୟ, ଏମିତି ତାକୁ ଯୋଡ଼ି ଦିଅ। ସେ ଆତ୍ମା ଦ୍ୱାରା, ଆତ୍ମା ଦ୍ୱାରା ମାନେ ସେ ଯେଉଁ ସୋପାଧିକ ଆତ୍ମା, ସେ ସୋପାଧିକ ଆତ୍ମା ଦ୍ୱାରା ବ୍ରହ୍ମର ବେଦନ କର। ବ୍ରହ୍ମର ବେଦନ ମାନେ ସେଇ ନିରୁପାଧିକ ଆତ୍ମାରେ ସେଠି ଏକତ୍ୱ ଭାବ କରିନିଅ, ସେଇଠାରେ ଯାଇ ସ୍ଥିର ହେଇଯାଅ, ଲକ୍ଷ୍ୟ ସାଙ୍ଗରେ ଏକ ରୂପ ହେଇଯାଅ। ସେ ଆପଣ ସବୁ ଜାଣିଛନ୍ତି, ପୂର୍ବରୁ ବିଚାର କରୁଥିଲେ, ଓମକାରରେ ସବୁ ଅଛି। ଆମର ତିନି ଅବସ୍ଥା କଥା କୁହାଯାଇଥିଲା। ତାପରେ ସେ ଯେତେ ବି ଯାହା ତାର ସବୁ ଅଭିମାନୀ ଦେବତା ସବୁ କୁହାଯାଇଥିଲା। ସେ ବିଶ୍ୱ ତେଜସ ପ୍ରାଜ୍ଞ ବିରାଟ ହିରଣ୍ୟ ଗର୍ଭ ଈଶ୍ୱର, ଇଏ ସବୁ ଏମିତି ସବୁ କିଛି ସେ ଓମକାରରେ ସ୍ଥିତ ଅଛି। ବ୍ରହ୍ମାଣ୍ଡ, ଏଇ ସୃଷ୍ଟି ଯେତେବେଳେ ଏମିତି ବି ସାଇନ୍ସ ଦେଖିଛନ୍ତି ଯେ ସେଠି ସ୍ପେସ୍ରେ ଓମ୍ର ହିଁ ଧ୍ୱନି ଉତ୍ପନ୍ନ ହୁଏ। ଏମିତି ସବୁ ସୃଷ୍ଟି ସ୍ଥିତି ଲୟ ସବୁ ତାରି ଆଧାର। ଏହିପରି ଧ୍ୟାନ କର, ଓମ୍ ଇତି ଏବ ଧ୍ୟାୟତ। ଏଇସବୁ ପାଞ୍ଚ ତତ୍ତ୍ୱ ଏସବୁ ପୂର୍ବରୁ ସବୁ ବିଚାର କରିଥିଲେ ନା, ପାଞ୍ଚ ତତ୍ତ୍ୱ ତାରିଠାରୁ ଆସେ। ତେଣୁ ଏଠି ଗୋଟେ ଗୋଟେ ଷ୍ଟେପ୍ରେ ଯେଉଁ ଆମେ ସାଧନା କଲେ, ଯେଉଁ ବିଚାର କଲେ କ'ଣ କ'ଣ, ପ୍ରଥମେ ସେ ଯେଉଁ ଆତ୍ମତତ୍ତ୍ୱ ଦେହରେ ମୁଣ୍ଡ ପାଖରୁ ନେଇ ଗୋଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ସେ ଅଛନ୍ତି। ସେଥିପାଇଁ କିଏ ମୁଣ୍ଡ ସ୍ପର୍ଶ କଲେ ୟା ଗୋଡ଼ ସ୍ପର୍ଶ କଲେ ଆପଣ ଅନୁଭବ କରିପାରୁଛନ୍ତି। ତାପରେ ସେ ଧ୍ୟାନକୁ ଧୀରେ ଧୀରେ କେନ୍ଦ୍ରିତ କର। ପ୍ରଥମେ ପୁରା ଶରୀରରେ ଆତ୍ମତତ୍ତ୍ୱକୁ ଦର୍ଶନ, ଧ୍ୟାନରେ ଯେତେବେଳେ ପ୍ରବେଶ କରିବ, ପୁରା ଶରୀରରେ ମୋର ଆତ୍ମତତ୍ତ୍ୱ ଚେତନ ଅଛି, ତାରି କାରଣରୁ ମୋର ପଶ୍ୟନ ଶୃଣବନ ସ୍ପୃଶନନ ଆଦି ସବୁ ହେଉଛି। ପ୍ରଥମେ ପୁରା ଶରୀରରେ କଣ କଣରେ ବିରାଜମାନ, ଇଏ ନୁହଁ ଯେ କୌଣସି ଗୋଟିଏ ପଏଣ୍ଟରେ ଅଛି। ତାପରେ କହିଲେ ଦେଖ ଏମିତି ବିଚାର କରିନେଲ, କହିଲେ ହଁ। ତାପରେ ଧ୍ୟାନକୁ ଆହୁରି କେନ୍ଦ୍ରିତ କର। ଆମେ ସବୁ କ'ଣ ନା ବହୁତ ବିବାଦରେ ପଡ଼ିଯାଆନ୍ତି, ହଁ, ଏଟା ଆମେ ବୁଝିପାରନ୍ତିନି, ସେଥିପାଇଁ ବିବାଦରେ। ପ୍ରଥମେ ଶରୀରରେ ପୁରା ଧ୍ୟାନ କରିବେ, ଏ ଧ୍ୟାନର ପ୍ରକ୍ରିୟା। ତାପରେ କହିଦେଲେ ଦେଖ ତୁମ ହୃଦୟରେ ତୁମେ ଧ୍ୟାନ କର। ଯେମିତି ସମସ୍ତ ରଥର ଯେଉଁ ଚକାର ଯେଉଁ ସ୍ପୋକ୍ ଅଛି, ଗୋଟିଏ ନାଭି, ତାର ଯେଉଁ ନାଭି କେନ୍ଦ୍ର, ତାର ଯେଉଁ ମୁଖ୍ୟ କେନ୍ଦ୍ରରେ ଯେଉଁଠି ସବୁ ଯୋଡ଼ିକି ରହିଛି, ସେହିପରି ଏ ହୃଦୟରେ ସମସ୍ତ ନାଡ଼ି ସବୁ ଯୋଡ଼ିକି ରହିଛି, ସେ ହୃଦୟକୁ ତୁମେ ଧ୍ୟାନ କର। ତାପରେ କହିଲେ ଆହୁରି ସୂକ୍ଷ୍ମ ପ୍ରବେଶ କର, ଆହୁରି ସୂକ୍ଷ୍ମ। କହିଲା ତୁମ ବୁଦ୍ଧିର ଯେଉଁ ବୃତ୍ତି ଉଠୁଛି, ଯେଉଁ ବିଚାର ଉଠୁଛି, ଯେଉଁ ଥଟ୍ସ ଆସୁଛି, ସେଇ ଯେଉଁ ଥଟ୍ସ ଉଠୁଛି ଯେଉଁଠି ସ୍ଥିର ଯେଉଁଠି ରହୁଛି, ଯେଉଁଠି ଯାଇ ଲୀନ ହେଇଯାଉଛି, ସେଇ ଜାଗାରେ ସେଇ ଯେଉଁ ପ୍ରତ୍ୟୟ, ବୁଦ୍ଧିର ଯେଉଁ ପ୍ରତ୍ୟୟ, ତାକୁ ତୁମେ ଧ୍ୟାନ କର। ଆଚ୍ଛା, ତାପରେ କହିଦେଲେ କ'ଣ, ଦେଖ ଭାଇ, ସମସ୍ତର ଇଏ ଯେଉଁ ସାକ୍ଷୀ ରୂପରେ ଅଛି, ସେ ଗୋଟେ ଅଲଗା ଜିନିଷ, ସିଏ ସବୁକୁ ଦେଖୁଛି। ଯେମିତି ସାକ୍ଷୀ ଥାଏ ନା, ସିଏ ତୁମର ବାଦୀ ପ୍ରତିବାଦୀ, ସେ ଦୁଇ ଜଣଙ୍କୁ ଦେଖିଥାଏ, ଦୁଇ ଜଣଙ୍କୁ ଜାଣୁଥାଏ। ସେହିପରି ଇଏ ସବୁ କିଛି ଜାଣେ ସାକ୍ଷୀ ରୂପରେ। ଏମିତି ଧ୍ୟାନରେ ପ୍ରବେଶ କର। ଫେର ମନ ବାର ବାର ଗଲେ ଯଦି ତୁମ ମନ ଫେର ବି ଲାଗୁନାହିଁ, ଏଣେ ତେଣେ ଭଟକୁଛି, ତାର ଓମକାରର ଉଚ୍ଚାରଣ କର। ଏସବୁ ଷ୍ଟେପ୍ ଅଛି, ଏଇ ଷ୍ଟେପ୍ରେ ତୁମେ ଧ୍ୟାନ କର, ସାଧନା କର। କୌଣସି ସାଧୁ ସନ୍ତଙ୍କ ପାଖକୁ ଯିବାର ବି ଦରକାର ନାହିଁ। ତୁମେ ସେଇଠି ବସିକି, ଗୋଟେ ଜାଗାରେ ବସି ତୁମେ ଧ୍ୟାନ କରିପାରିବ, ତୁମେ ଚିନ୍ତନ କରିପାରିବ। ଆଚ୍ଛା, ତାପରେ ଦେଖନ୍ତୁ, ମାନେ ଏଠି ଶିଷ୍ୟ କ'ଣ ହେଉଛି, କହିଲା ଠିକ୍ ଅଛି ଗୁରୁଦେବ, ଆପଣ ଯେମିତି କହୁଛନ୍ତି ମୁଁ ସେମିତି ଧ୍ୟାନ କରିବି। ସେଇଠୁ ଗୁରୁଜୀ ଟିକେ ଖୁସି ହେଇଗଲେ, କହିଲେ ଆଚ୍ଛା, ମୁଁ ଯେମିତି ଯେମିତି କହୁଛି ତୁମେ ସେମିତି କରିବ? କହିଲା ହଁ। ସେଇଠୁ ଗୁରୁ ଟିକେ ଖୁସି ହେଇଗଲେ। ଖୁସି ହେଇ କ'ଣ କଲେ, କହିଲେ ଆଶୀର୍ବାଦ ସେଇଠୁ ଦେଉଛନ୍ତି। ତାପରେ ଦେଖନ୍ତୁ ଏସବୁ ଆଶୀର୍ବାଦ ଦେଇଛନ୍ତି। କ'ଣ କହିଲେ, ସ୍ୱସ୍ତି ବହ ପରାୟ। କହିଲେ ସ୍ୱସ୍ତି ହି ବହ, ସ୍ୱସ୍ତି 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 ମାନେ ଏଠି ଆଶୀର୍ବାଦ ଦେଉଛନ୍ତି। ଯେ ଦେଖନ୍ତୁ, ଏ ଗୋଟେ ବାତ୍ସଲ୍ୟ ଭାବ ଆସିଯାଏ, ଶିଷ୍ୟ ଗୁରୁର ଗୋଟେ ପ୍ରେମ ବନିଯାଏ, ତାଙ୍କ ଭିତରୁ ଗୋଟେ ଉଦ୍ଗାର ଆସେ, ମୋ ଶିଷ୍ୟ କେତେ ପରିଶ୍ରମ କରୁଛି, ମୋ କଥାକୁ କେତେ ଗୋଟେ ଗୋଟେ ଅକ୍ଷର ସହ ମାନୁଛି। ସେଇଠୁ ତା ଭିତରୁ ଗୋଟେ କଲ୍ୟାଣ ବାହାରେ, ସ୍ୱସ୍ତି। ଯେମିତି ପିଲାମାନଙ୍କୁ ଆମେ ଆଶୀର୍ବାଦ ଦେଇଥାନ୍ତି, ମାନେ ଯେ ମା ମାନେ ଦାଦା ଦାଦିମାନେ ଯେମିତି ଆସିକି ପ୍ରଣାମ କରିବେ, କୁଣ୍ଢେଇ ପକେଇବେ, କହିବେ ତ ଆଶୀର୍ବାଦ ବହୁତ ସାରା ଦେବେ। ଭାଇ, ଆଶୀର୍ବାଦ ତାର ଲାଗିବ ଯିଏ ସାଧନା କରିକି ସିଏ ରଖିଥିବ, ତାରି ତ ଆଶୀର୍ବାଦ ଦେବ, ଅଭିଶାପ ତାରି ତ ଲାଗିବ। ଠିକ୍ ଅଛି, ଯାହା ବି ହଉ, ଏଠି ଦେଖନ୍ତୁ, ଯେତେବେଳେ ଆମର ବ୍ରତ ଘର ହୁଏ, ସେଇ ସମୟରେ ବ୍ରହ୍ମଚାରୀ କ'ଣ ଯାଇଥାଏ ନା ଭିକ୍ଷା ମାଗିବା ପାଇଁ ଯାଏ। ଗୋଟେ ଏମିତି ଲାଷ୍ଟ ଗୋଟେ ଏମିତି ଷ୍ଟେପ୍ ଆସେ, ତାଙ୍କୁ ଭିକ୍ଷା ପାଇଁ ପଠାନ୍ତି, ଯା ଭିକ୍ଷା ମାଗିକି ଆସିବୁ। ଭିକ୍ଷା ମାଗିବ, ଯେତେବେଳେ ଭିକ୍ଷା ଦିଅନ୍ତି ମା ମାନେ, ପୁରୁଷମାନେ ସବୁ ଗାଁ ଲୋକ ସବୁ ଭିକ୍ଷା ଦିଅନ୍ତି, ସେଇ ସମୟରେ ଶିଖାଯାଏ ଆମମାନଙ୍କୁ। ସେତେବେଳେ ଶିଖା ହେଇଥିଲା, କହିଲା କହିବ ଯେତେବେଳେ ସେ ଭିକ୍ଷା ଦେବେ, ପ୍ରଥମେ ତ ମାଗିବ ମାତା ଭିକ୍ଷାମ ଦେହି। ସେଠୁ ଭିକ୍ଷା ଦେଲେ, ଭିକ୍ଷା ଦେଲା ପରେ ତାପରେ ଦେଇ ସାରିଲା ପରେ ତୁମେ କହିବ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି, ମାନେ ତୁମର କଲ୍ୟାଣ ହଉ, ତମର କଲ୍ୟାଣ ହଉ, ତମର କଲ୍ୟାଣ ହଉ, ସ୍ୱସ୍ତି। ସେହିପରି ବ୍ରହ୍ମ ବିଦ୍ୟା ତମେ ଏଠି ଯେଉଁ ଗୁରୁ କ'ଣ ଦେଉଛନ୍ତି, ସ୍ୱସ୍ତି, ବ୍ରହ୍ମ ବିଦ୍ୟା ପ୍ରାପ୍ତ କର, ସେଇ ମାର୍ଗରେ ଆଗେ ବଢ଼। ଆଉ ବ୍ରହ୍ମ ବିଦ୍ୟା ମାର୍ଗରେ ଯେଉଁ ବାଧା ଆସୁଛି, ସେ ବାଧା ସବୁ ହଟିଯାଉ, ସେ ବାଧା ସବୁ ସମାପ୍ତ ହେଇଯାଉ। ଏଇ ଆଶୀର୍ବାଦ ବହୁତ ଦରକାର ହେଇଥାଏ। ଏମିତି ନୁହଁ ଯେ ଆରେ କି ଦରକାର ନାହିଁ, ବାସ୍ ମୋ ପାଖରେ ବହି ତ ଅଛି, ପଢ଼ିଦେଲି ବାସ୍, ଶୁଣିଦେଲି ବାସ୍ ହେଇଗଲା। ନା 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 ନା, ତା ସାଙ୍ଗରେ ବହୁତ ଆମକୁ ଆଶୀର୍ବାଦରେ ବି ଆବଶ୍ୟକତା ହେଇଥାଏ। ସେଥିପାଇଁ ଏଠି କ'ଣ କହିଦେଲେ, ସ୍ୱସ୍ତି। ଆଚ୍ଛା, ଆଉ ଟିକେ ଦେଖନ୍ତୁ, ଆମ ଭିତରେ ଯେଉଁ କାମନା ଥାଏ, ଆମକୁ ସେ ଶୁଭ ଇଚ୍ଛା ଦିଅନ୍ତୁ, ଆମର ସେ କଲ୍ୟାଣ ହଉ। ଆଚ୍ଛା, ଏଇଥିରେ ସ୍ୱସ୍ତି, ସ୍ୱସ୍ତି ଆପଣ ଦେଖିବେ, ଏଇ ଆମର ଯେଉଁ ଶାନ୍ତି ମନ୍ତ୍ର ଡେଲି ପାଠ କରୁଛନ୍ତି ନା ଆରମ୍ଭରେ, ସେଇଥିରେ ଖୁବ୍ ଅଛି। ଆମେ ଖୁବ୍ ବିଚାର କରିଥିଲେ, ତାକୁ ମନେ ପକାଇବାକୁ ପଡ଼ିବ ସବୁ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାରକ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି, ଇଏ ମାନେ ଆମର କଲ୍ୟାଣ ହଉ। ଏମିତି ମନ୍ତ୍ରରେ ବି ଆମର ଅଛି। ପ୍ରାର୍ଥନା ଆମର କ'ଣ ସ୍ୱସ୍ତିର ଏମିତି ସବୁ କୁହାଗଲା। ବହ ବହ ମାନେ ଆମର ଯେଉଁ ଅନେକ ଅନେକ ଶିଷ୍ୟ ଅଛନ୍ତି ସେମାନଙ୍କୁ କହୁଛନ୍ତି, ଆପଣ କେମିତି ହେଇଯାଅ ତମେମାନେ ସବୁ। ଏଠି ଦେଖନ୍ତୁ ଗୋଟେ ଶବ୍ଦ ଦେଇଛନ୍ତି ମନ୍ତ୍ରରେ, ଯଦି ଅଛି ଆପଣଙ୍କ ପାଖରେ ପୁସ୍ତକ, ମନ୍ତ୍ର ବି ଟିକେ ଦେଖୁଥିବେ। କହିଲେ ଓମ୍ ଇତ୍ୟେବ ଧ୍ୟାୟତ ଆତ୍ମାନಂ ସ୍ୱସ୍ତି ବହ ପରାୟ। ଏମିତି ଗୋଟେ ପରାୟ ଶବ୍ଦ ଆସିଛି। ପରାୟ ମାନେ ହେଉଛି କୂଳ, ଆମର ଅନୁକୂଳ, ପ୍ରତିକୂଳ, ଇଏ ଯେଉଁଠାରୁ ସବୁ ଅଛି ନା, ସେ ତାକୁ ଆମେ ସବୁ ପାର କରିବା। ଯେଉଁ ପ୍ରତିକୂଳ ଆସେ ଯେଉଁଠୁ, ସେ ପ୍ରତିକୂଳକୁ ତମେ ପାର କରିଯାଅ, ଏଇ ଆଶୀର୍ବାଦ ଦେଉଛନ୍ତି। ଏକ କୂଳରେ ଜୀବ ଅଛି, ସେ ଗୋଟେ ଅନ୍ୟ କୂଳକୁ ଯିବା ପାଇଁ ଚାହୁଁଛି। କେଉଁ କୂଳକୁ? ସେ ବ୍ରହ୍ମ କୂଳକୁ ଯିବା ପାଇଁ ଯାଉଛି, ବ୍ରହ୍ମପୁରକୁ ଯିବା ପାଇଁ ଚାହୁଁଛି। ଆମେ ବୁଝିବା ସବୁ, ସାୟଦ କାଲି ପରଦିନ ଆସିବ ବ୍ରହ୍ମପୁର ଆସିବ, ଏଥର ମନ୍ତ୍ରରେ ବି ଆସିବ ବ୍ରହ୍ମପୁର। ହଁ, ଆଚ୍ଛା, ତାହେଲେ ଆମେ ଏଠି ଦେଖିଲେ କ'ଣ ଯେ ସେଠି ଗୋଟେ କୂଳରେ ଅଛି, ଅନ୍ୟ ଗୋଟେ କୂଳକୁ ସିଏ ଯିବ, ସେ ଯିବା ପାଇଁ ତାର ବାଧା ଆସିଥାଏ। ସେଥିପାଇଁ ଆଶୀର୍ବାଦ ଦେଉଛନ୍ତି ସେ ପ୍ରକାର ବାଧା ନ ଆସୁ, ଏଇ ହେଉଛି ମୁଖ୍ୟ କଥା। ଆଚ୍ଛା, ବାଧା କ'ଣ? ଆମର ଏଇ ଅଜ୍ଞାନ, ଆମର ଏଇ ଅବିଦ୍ୟା, ଏଇସବୁ ତ ବାଧା। ସେଥିପାଇଁ ତ ଆମେ ପାର କରିପାରୁନାହାନ୍ତି। ସେଇଟାକୁ ଆଶୀର୍ବାଦ ଦେଉଛନ୍ତି। କ'ଣ ଦେଉଛନ୍ତି ଦେଖନ୍ତୁ, ମନ୍ତ୍ର ଦେଖନ୍ତୁ। ବୋଲା ସ୍ୱସ୍ତି ବହ ପରାୟ ତମସଃ ପରସ୍ତାତ। ତମସଃ, ଏଇ ଯେଉଁ ଅବିଦ୍ୟା ରୂପୀ ନଦୀକୁ ପାର କରିଯାଅ, ବାସ୍ ଏଇ ହେଉଛି ମୁଖ୍ୟ କଥା। କାହିଁକି ନା ଇଏ ଯେଉଁ ଅବିଦ୍ୟା ନା, ଇଏ ବହୁତ ବଡ଼ ଦୁସ୍ତର, ବହୁତ ବଡ଼ ଇଏ କଠିନ। ଏଇ ଶ୍ରୀମଦ୍ ଭଗବତ ଗୀତାରେ ବି ଭଗବାନ କହିବେ, ମୋର ଇଏ ଯେଉଁ ଅବିଦ୍ୟା, ଏ ଯେଉଁ ମାୟା, ଇଏ ବହୁତ ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଇଏ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ତେଣୁ ଏ ଯେଉଁ ଅବିଦ୍ୟା କ'ଣ କହିଲା, ଅବିଦ୍ୟା ସେ ଯେଉଁ ମାୟା, ସେ ଅତି ଦୁରତ୍ୟୟା, ଅତି କଠିନ, ତାକୁ ପାର ପାଇ ହୁଏ ନାହିଁ। ତେଣୁ ଏ ଯେଉଁ ଅବିଦ୍ୟା ରୂପୀ ଏଠି ନଦୀ ଏମିତି କହିଦିଆଗଲା। ଅବିଦ୍ୟା ରୂପୀ ନଦୀକୁ ପାର ପାଇବା ପାଇଁ ହେଲେ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ଏମିତି। ତ ଆପଣ ଦେଖନ୍ତୁ, ଏଠି ସଂସାରକୁ, ଏଠି ଅବିଦ୍ୟାକୁ ଗୋଟେ ଜାଗାରେ ଏଠି ନଦୀ କହିଦିଆଗଲା, ଗୋଟେ ଜାଗାରେ ସାଗର କହିଦିଆଯିବ। ଭଗବାନ ବି କହିବେ ନା, ତେଷାମ ଅହମ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ, ଏମିତି ବି ଆସିବ। ଭବାମି ନ ଚିରାତ ପାର୍ଥ ମୟାବେଶିତ ଚେତସାମ, ଏ 12 ଅଧ୍ୟାୟର 7 ନମ୍ବର ଏମିତି। ତେଣୁ ଇଏ ଯେଉଁ ଆସିବ, ତାହେଲେ କ'ଣ ହେଲା? କହିଲା ଯେ ଇଏ ସବୁକୁ ତୁ ପାର ପାଇଯିବୁ, ଇଏ ଆଶୀର୍ବାଦ। ମୁଁ ଯେଉଁଠି ଅଛି ସେଇ ଜାଗାଟା କେମିତି? ଘୋର ଅବିଦ୍ୟା, ଅଜ୍ଞାନ, କାମନା, ବାସନା, ଏଇଥିରେ ତ ଆମେ ବୁଡ଼ିକି ରହିଛନ୍ତି। ଆପଣ ବିଚାର କରିକି ଦେଖନ୍ତୁ, ଅଛନ୍ତି କେଉଁଥିରେ? ଏଇଥିରେ ସବୁ ଫସି ଯାଇଛନ୍ତି, ଏଇଥିରେ ବୁଡ଼ୁଛନ୍ତି, ଉଠୁଛନ୍ତି, ବାସ୍ ଏଇଥିରେ ଆମେ ଫସୁଛନ୍ତି। ସେଥିପାଇଁ ଏଠି ଗୁରୁଜୀ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଇଏ ଯେଉଁ ମୋର ଯେଉଁ ପ୍ରିୟ ଶିଷ୍ୟ ଅଛି, ତ ମୋ ପ୍ରିୟ ଶିଷ୍ୟ ଏ ଯେଉଁ ଅବିଦ୍ୟା ଅଜ୍ଞାନରୁ ଏକୁ ବାହାର କରିଦିଅ।
ଏ କାମନା ବାସନାରୁ ସେ ବୁଡ଼ିକି ରହୁଛି, ତା ଦେହରେ ଫସିକି ରହିଛି, ସେଥିରୁ ବାହାର କରିଦିଅ। ସେ କେଉଁଠି ଯାଇଥାଏ? କହିଲା ବ୍ରହ୍ମ ପର୍ଯ୍ୟନ୍ତ ସେ ପହଞ୍ଚି ଯାଉ, ସେ ଅବିଦ୍ୟା ରହିତ ହେଇ ପାର କରିଯାଏ। ଏହିପରି ଆଶୀର୍ବାଦ ଦେଲେ। ତାହେଲେ ଏଇ ମନ୍ତ୍ରରେ ଆମେ ଦୁଇଟି କଥା ଦେଖିଲେ। ଗୋଟେ କଥା କହିଲେ ଧ୍ୟାନ କେମିତି କରିବା, ତା ବିଧି ସବୁ କହିଲେ। ଆପଣ ସବୁ ଦେଖିଲେ କେମିତି କେମିତି ଆମେ ଧ୍ୟାନରେ ପ୍ରବେଶ କରିବା। ସେକେଣ୍ଡ କଥା କ'ଣ ବୁଝିଲେ? ଏଠି ଗୁରୁ ଏଠି ମଙ୍ଗଳ କାମନା କରୁଛନ୍ତି, କଲ୍ୟାଣ ହଉ, କଲ୍ୟାଣ ହଉ ଏମିତି କହିଲେ। ମାନେ ଆତ୍ମା ତତ୍ତ୍ୱକୁ ଧ୍ୟାନ କରିବା ପାଇଁ ଏଠି ଆଗ୍ରହ କରିଛନ୍ତି। ସେ ଯେଉଁ ଓମ୍ ତତ୍ତ୍ୱ, ଯେଉଁ ଓମ୍ ଇତି ଏବମ୍, ଏଠି ଆଚାର୍ଯ୍ୟ ଶିଷ୍ୟକୁ କହିଲେ ତୁ ଓମକାରର ସେ ପ୍ରଣବର ତୁ ସାହାରା ନେଇକି, ସେ ଆଲମ୍ବନ ନେଇ ତୁ କ'ଣ କର, ସେ ସାକ୍ଷୀ ତତ୍ତ୍ୱର ତୁ ଧ୍ୟାନ କର। ବାସ୍ ଏଇ ହେଉଛି ସେ ସାକ୍ଷୀ ତତ୍ତ୍ୱ। କେମିତି କହିଲା? ସେ ସବୁକୁ ପ୍ରକାଶିତ କଲାବାଲା, ଏହିପରି ଧ୍ୟାନ କର। ତାହେଲେ ସେ ଯେଉଁ ଅବିଦ୍ୟା ରୂପୀ ଯେଉଁ ମହାସାଗରରୁ ତୁ କ'ଣ କରିବୁ? ପାର ପାଇଯିବୁ। ଆଉ ମୁଁ ତୋତେ ଆଶୀର୍ବାଦ ଦେଉଛି, ତମମାନଙ୍କୁ ଶିଷ୍ୟମାନଙ୍କୁ ସବୁ ଆଶୀର୍ବାଦ ଦେଉଛି, ଏ ଯାତ୍ରା ତମର ମଙ୍ଗଳମୟ ହଉ, ସୁଖଦ ହେଉ। ବାସ୍ ଏମିତି ଆଶୀର୍ବାଦ ଦେଲେ, ଆତ୍ମଜ୍ଞାନ ହେଇଯାଉ, ଏଇ ଆଶୀର୍ବାଦ ଦେଲେ। ତାପରେ ଦେଖନ୍ତୁ ମନ୍ତ୍ର ସଂଖ୍ୟା 7 ନମ୍ବର ମନ୍ତ୍ର ଟିକେ ଧ୍ୟାନ ଦିଅନ୍ତୁ। ତାହେଲେ ଏଇ ମନ୍ତ୍ରରେ ଆମେ ଗୋଟେ ବଢ଼ିଆ ଦୃଷ୍ଟାନ୍ତ ମାଧ୍ୟମରେ ବୁଝିଲେ। ତାପରେ 7 ନମ୍ବର ମନ୍ତ୍ର ଦେଖନ୍ତୁ। ୟଃ ସର୍ବଜ୍ଞ ସର୍ବବିଦ୍ ୟେଷୈଷ ମହିମା ଭୁବି ଦିବ୍ୟେ ବ୍ରହ୍ମପୁରେ ହ୍ୟେଷ ବ୍ୟୋମନ୍ୟାତ୍ମା ପ୍ରତିଷ୍ଠିତଃ ମନୋମୟଃ ପ୍ରାଣଶରୀରନେତା ପ୍ରତିଷ୍ଠିତୋ ଅନ୍ନେ ହୃଦୟं ସନ୍ନିଧାୟ ତଦ୍ବିଜ୍ଞାନେନ ପରିପଶ୍ୟନ୍ତି ଧୀରା ଆନନ୍ଦରୂପମମୃତಂ ୟଦ୍ ବିଭାତି। ଏମିତି ବହୁତ ସୁନ୍ଦର। କ'ଣ? ୟଃ ସର୍ବଜ୍ଞ ସର୍ବବିଦ୍ ୟସ୍ୟ ଏଷ ମହିମା ଭୁବି। ଏବେ ଦେଖନ୍ତୁ, ୟା ଉପରେ ଟିକେ ଚିନ୍ତନ କରନ୍ତୁ। ଏଇ ଯେଉଁ ଚିନ୍ତନ ଶୃଙ୍ଖଳାରେ ଆମେ 7 ନମ୍ବର ମନ୍ତ୍ରରେ କ'ଣ କହିଲେ ଦେଖନ୍ତୁ। ଏ ଯେଉଁ ନିରୁପାଧିକ, ଯେଉଁ ନିସଙ୍ଗ, ଯେଉଁ ନିର୍ଗୁଣ ନିରାକାର, ତାର ଯଦି ତମେ ଧ୍ୟାନ କରିପାରୁନାହଁ, ତାହେଲେ ଯେଉଁ ଏପରି ସାଧକ ପାଇଁ କିଛି ଆଉ ଶବ୍ଦ ଆମେ ଦେଖିବା। ସେ କ'ଣ? ଅପର ବ୍ରହ୍ମବିତ୍, ତାକୁ ଅପର ବ୍ରହ୍ମବିତ୍ କହନ୍ତି। ମାନେ ସେ ସୋପାଧିକ ବ୍ରହ୍ମ, ଯେଉଁ ସଗୁଣ ବ୍ରହ୍ମ, ସେ ସଗୁଣ ବ୍ରହ୍ମର ଫେରେ ଧ୍ୟାନ କରେ। କାହିଁକିନା ଇଏ ଯେଉଁ ପୂର୍ବରୁ ଯେଉଁ ପ୍ରକାର ସବୁ ନିରୂପଣ କଲେ ନା ନିରୁପାଧିକ, ଯେଉଁ ଆମ ଶ୍ରୁତି ଏଠାରେ ସେ ସେଠାରେ ସେ କରିପାରୁନାହିଁ, ନିରୁପାଧିକ ନିର୍ଗୁଣ କରିପାରୁନାହିଁ। ଏଠି ସାଧକମାନଙ୍କର ବର୍ଣ୍ଣନା କରାଯାଇଛି କେମିତି ଆମର ଧ୍ୟାନ ଆଦି କରିପାରିବା। ସେମିତି ସେ ଉପାଧି, ଏଠି ଗୋଟେ କଥା ଗୋଟେ ଧ୍ୟାନ ଦିଅନ୍ତୁ। ପୂର୍ବରୁ କ'ଣ ହେଲା? ନିରୁପାଧିକ କଥା କୁହାଗଲା, ଫେର ଆମେ ସୋପାଧିକ କଥା କୁହାଯାଉଛି। ତେଣୁ ନିରୁପାଧିକ ଯେଉଁ ନିର୍ଗୁଣ ନିରାକାର ନିରୁପାଧିକ, ଆଉ ଗୋଟେ ସଗୁଣ ସାକାର ସୋପାଧିକ, ଇଏ କୌଣସି ଅଲଗା ନୁହଁ। ତମେ ଇଏ ଭାବି ନେବନି ଯେ ସେ ନିର୍ଗୁଣ ଅଲଗା ସଗୁଣ ଅଲଗା ଏମିତି। ସେଇ କଥାକୁ ଗୋଟେ ଉପାଧିଯୁକ୍ତ ଆଉ ଗୋଟେ ଉପାଧି ରହିତ, ଏ ଦୁଇଟି ଭିନ୍ନତା ନାହିଁ, ତାର ଆମେ ଏଠି ଏକତ୍ୱ ପ୍ରତିପାଦନ ହେବ। ଏଇ ମନ୍ତ୍ରର ମୁଖ୍ୟ ଚିନ୍ତନ କେମିତି ଆମର ଏକତ୍ୱକୁ ପ୍ରତିପାଦନ ସେଠି କରାଯାଇଛି ସେଇ କଥା। ଏଠି ସାଧକ କ'ଣ? ସେ ସଗୁଣ ବ୍ରହ୍ମର କେମିତି ଧ୍ୟାନ କରିବ। ଶ୍ରୁତି ଏଠାରେ ସେ ସଗୁଣ ବ୍ରହ୍ମର ଏଠି ମହିମା କହୁଛନ୍ତି। ଯିଏ ନିସଙ୍ଗ, ଯିଏ ନିରୁପାଧିକ, ଯିଏ ପ୍ରତ୍ୟୟର ସାକ୍ଷୀ ଚେତନ, ଇଏ ହେଲା ଏହି ଚେତନ। ପ୍ରଥମେ ତ ଇଏ ଆପଣ ବୁଝିପାରିଲେ ସେ କେମିତିକା କହିଲା, ସେ ନିରୁପାଧିକ, ସେ ନିସଙ୍ଗ, କୌଣସି ତାର ସଙ୍ଗ ନାହିଁ, ସେ ସାକ୍ଷୀ। କିନ୍ତୁ ଏହି ଚେତନ ସେକେଣ୍ଡ ଫେର କ'ଣ କହିଦେଉଛନ୍ତି? ସେ ସମସ୍ତଙ୍କର ନିୟନ୍ତା, ସମସ୍ତଙ୍କର ସେ ଶାସକ, ସେ ସମସ୍ତଙ୍କୁ ଧାରଣ କରିକି ରଖିଲା ବାଲା, ସମସ୍ତଙ୍କର ଧ୍ୟାନ ଦେଲା ବାଲା, କର୍ତ୍ତା ଧର୍ତ୍ତା ନିୟମକ ସେଇ ଅଛନ୍ତି। ବାସ୍ ଏତିକି କଥା ଆମକୁ ବୁଝିବା। ଏଇ ଦୁଇଟାରେ କୌଣସି ଭିନ୍ନତା ନାହିଁ, ଏକ ହିଁ ରହିଥାଏ। ଗୋଟେ ହେଲା ଯେଉଁ ନିର୍ଗୁଣ ନିରାକାର ରୂପରେ, ଆଉ ଗୋଟେ ଯେଉଁ ହେଇକି ସିଏ ସବୁ ନିୟନ୍ତା ଶାସକ ଆଦି, ସିଏ ନିଜକୁ କର୍ତ୍ତା ଭୋକ୍ତା ମାନିଥାଏ। ଚିନ୍ତନ ଦ୍ୱାରା ୟା ଉପରେ ଖୁବ୍ ବିଚାର କରାଯାଇପାରିବ। କର୍ତ୍ତା ଭୋକ୍ତା ଇଏ ଜନ୍ମ, ଦେଖ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆମର ଯେଉଁ ଆମେ ମୁଁ ହେଉଛି କର୍ତ୍ତା, ମୁଁ ଏମିତି ମାନେ ବାଣୀ କହୁଛି, ମୁଁ ଏ କାମ କଲି, ମୁଁ ଭୋକ୍ତା, ଇଏ ହେଉଛି ସ୍ୱାଭାବିକ ରୂପରେ ଆସିବ। ସ୍ୱାଭାବିକ ରୂପରେ ଏମିତି ଗୋଟେ ପ୍ରାକୃତିକ ଗୁଣ ଥାଏ, ଆମକୁ କେହି ଶିଖେଇ ନଥାନ୍ତି, ସେ ସ୍ୱତଃ ହିଁ ସ୍ୱାଭାବିକ ରୂପରେ ଆସିଯାଇଥାଏ, ଆମେ ତାକୁ ଜାଣିଥାନ୍ତି। କିନ୍ତୁ ୟା ଉପରେ ଶାସ୍ତ୍ର ସନ୍ଥ ଗୁରୁମାନଙ୍କର କୃପା କ'ଣ ଥାଏ, ଏଇ ଯେଉଁ ଶୁଦ୍ଧ ଯେଉଁ ଚୈତନ୍ୟକୁ, ଏଇ ଯେଉଁ ଉପାଧିବାଲା ଯେଉଁ ଚୈତନ୍ୟ, ସେ ଦୁଇଟିକି ମାନେ ଏକତ୍ୱ କରିକି ଆମକୁ କହିଥାନ୍ତି। ଏଇ ଯେଉଁ ଚୈତନ୍ୟ ଉପରେ ସମସ୍ତ ଉପାଧି ଅଛି, ବାସ୍ ଏତିକି ଆମେ ବୁଝ ଯେ ମୁଖ୍ୟତଃ ସେ ଚୈତନ୍ୟ ହେଉଛି ଆମର, ସେଇ ହେଉଛି ମୁଖ୍ୟ, ତାରି ଉପରେ ଇଏ ସବୁ ଆରୋପିତ ହେଇଛି, ଉପାଧି ସବୁ ଧାରଣ କରିଛନ୍ତି। ଆମର ଯେଉଁ ସାଂଖ୍ୟ ଯୋଗ ଅଛି, ତା ସାଂଖ୍ୟରେ ସାଂଖ୍ୟ ଦର୍ଶନ ଅଛି, ଯୋଗ ଦର୍ଶନ ଅଛି, ୟା ଉପରେ ଇଏ ଯେତିକି ହେବ ଇଏ ତୋମ ପଦର ଚିନ୍ତନ କରାଯାଏ। ଏଠି କଠିନ ଅଛି ଆଜି ବିଷୟ, ଟିକେ ଧ୍ୟାନ ଦେବେ ଯେ ଏଥିରେ ସବୁ ତୋମ ପଦର ବିଚାର କରାଯାଇଛି। ଠିକ୍ ଅଛି, ତୋମ ପଦ କ'ଣ? ସେଇ ଚେତନ, ସେଇ ଆତ୍ମତତ୍ତ୍ୱ ଅଛି, ସେଇ ସାକ୍ଷୀ ଚେତନ, ଏ ସୃଷ୍ଟିର ସେ ନିୟନ୍ତା, ଏଇ ହେଉଛି ତତ୍ପଦ। ଏଇ ତତ୍ ଆଉ ତୋମ ଏଇ କଥାକୁ ଯଦି ଜାଣିନାହଁ ତାହେଲେ ଆମେ ବେଦାନ୍ତର ପୂର୍ଣ୍ଣ ରୂପରେ ଆମେ ଜାଣିପାରିନାହାନ୍ତି। ତତ୍ ଆଉ ତୋମ ଏ ଦୁଇଟି ଅଲଗା ନୁହଁ, ଏ ଦୁଇଟି ଏକ। ବାସ୍ ଏତିକି ଆମକୁ ପ୍ରତିପାଦନ କରିବା, ଏତିକି ଆମକୁ ବୁଝିବାର ଅଛି। ଆମ ଦିମାଗରେ କ'ଣ ଅଛି ଯେ ମୁଁ ହେଉଛି ଅଳ୍ପଜ୍ଞ, ଅଳ୍ପ ଶକ୍ତିମାନ, ମୁଁ ଗୋଟେ ଛୋଟିଆ ଜୀବ, ମୁଁ ମାନେ ଏମିତି ଗୋଟେ ନିଜକୁ ନିଜେ ସଂକୁଚିତ କରିନେଲା। ସିଏ ହେଉଛି ପରମାତ୍ମା, ସିଏ ଯାହାକୁ ତୁମେ ସର୍ବନିୟନ୍ତା କହୁଛ, ସବୁକୁ ଶାସନ କଲାବାଲା କହୁଛ, ସିଏ ମୁଁ ଏକ କେମିତି ହେବ? ସିଏ ଅଲଗା ମୁଁ ଅଲଗା। ଏଇପରି ଯେଉଁ ଚିନ୍ତନ ହେଉଛି, ସେ ଚିନ୍ତନକୁ ଏଠି ଆମକୁ ଆଗକୁ ବଢ଼େଇ ସେଠି ଅଦ୍ୱୈତର ସ୍ଥାପନା କରିବା। ଏଇ ମନ୍ତ୍ରରେ ଇଏ ଆସିବ। ଆମେ ପୂର୍ବ ମନ୍ତ୍ରରେ କ'ଣ ଦେଖିଲେ? ସେ ଯେଉଁ ପରମ ତତ୍ତ୍ୱ ସାଙ୍ଗରେ ସେ କେମିତି ଏକ ତବ ସେ ସାଗରକୁ କେମିତି ପାର କରିବା, ସଂସାର ସାଗରକୁ କେମିତି ପାର କରିବା, ମାନେ ସେ ଏଇ ଯେଉଁ ପରମ ତତ୍ତ୍ୱ କେମିତି ଇଏ ସଂସରଣ ରହିତ। ସଂସରଣ ମାନେ ଯେଉଁଠି ପରିବର୍ତ୍ତନ ନାହିଁ, ଅପରିବର୍ତ୍ତନଶୀଳ, ସେ ଅଧିଷ୍ଠାନ, ସେଇ ତତ୍ତ୍ୱକୁ ପ୍ରାପ୍ତ କରିବା କଥା। ସେଇ ଯେଉଁ ପରବିଦ୍ୟାର ବିଷୟ, ପରବିଦ୍ୟା ସବୁ ଆପଣ ଜାଣିଛନ୍ତି, ପରାବିଦ୍ୟା ଏ ଆତ୍ମା କେଉଁଠି ଥାଏ ଏଇ ମନ୍ତ୍ରରେ ସବୁ କୁହାଯାଇଛି। ଏ ଆତ୍ମା କେମିତିକା, କେଉଁ ଜାଗାରେ ଥାଏ, କେମିତି ଆମେ ଅନୁଭବ କରିବା, ଏମିତି ସବୁ କେଉଁଠୁ ଆସିଛି, ଏଇ କଥାକୁ ସବୁ ବିଚାର କରାଯିବ। ଏ ଭଗବାନ ଚାହିଁବେ ଫେର ଆମେ କାଲି ଏକୁ ଚିନ୍ତନ କରିବା, ବିଚାର କରିବା। ତେଣୁ ଆଜି ଆମର ଯେଉଁ ଚିନ୍ତନ ଶୃଙ୍ଖଳାରେ ଦେଖିଲେ ଇଏ ସୁନ୍ଦର ଯେଉଁ ମନ୍ତ୍ର ଅଛି, ସେ ମନ୍ତ୍ରକୁ ଇଏ ଖୁବ୍ ଆମେ ଧ୍ୟାନ କରିବା, ଚିନ୍ତନ କରିବା ଯୋଗ୍ୟ। ବାସ୍।